ବାପା, ତମକୁ ଆଉ ରୁଟି ଦେବି କି?
ନାଇଁ ବୋଉମା, ଖାଲି ପନିର ତରକାରୀ ଟିକେ ଦେ।
ଆଲୋ ବୋହୂ, ଏ ମତେ ଟିକେ ପନିର ତରକାରୀ ଦେଲୁ।
ଆଜ୍ଞା ବୋଉ, ଦଉଛି।
ଓ ଚମ୍ପାବତୀ, ଆହେ ମତେ ତ କାହିଁ ପଚାରିଲନି ମୋର କଣ ଲାଗିବ କି ନାହିଁ ବୋଲି, ସିଧା କଣ ତରକାରୀ ଜାଗାଟାକୁ ଧରି ଚାଲି ଯାଉଛ?
ତମେ ତ କିଛି କହିଲନି, ଆଉ ମୁଁ କେମିତି ଜାଣିବି ତମର କଣ ଲାଗିବ କି ନାହିଁ? ସେଥିପାଇଁ ମୁଁ ପଳେଇ ଆସିଲି।
ହଉ ଥାଉ ଥାଉ, ଆଉ କିଛି କୁହନି ହେଲା। ଶୁଣ, ମୋର ଗୋଟେ ରୁଟି ଆଉ ପନିର ତରକାରୀ ଟିକେ ଦିଅ।
ହଇରେ, ଏତେ କଥା କଣ ମୋ ବୋହୂକୁ କହୁଛୁ? ତୋର ଯଦି ଆଉ କିଛି ଦରକାର ଥିଲା ବୋହୂକୁ କହିଲୁନି, ଦେଇଥାନ୍ତା। ପାଟିରେ ତ ବେଙ୍ଗ ପଶିଲା ଭଳିଆ ଚୁପ୍ ହେଇକି ରହିଲୁ, ବେଶୀ କଥା କହୁଛି।
ହଁ ହଁ, ସବୁ ଭୁଲ ତ ମୋର, ଆଉ ତୁ ତ ଖାଲି ତୋ ବୋହୂ ସପୋର୍ଟରେ ଯିବୁ, ମୁଁ ଜାଣିଥିଲି। ଆରେ ରହ ରହ, ଆ, ଆ।
ଆରେ ଆରେ, ଏ ବେଙ୍ଗ ବୋହୂକୁ ଏମିତି କହିଲା ବୋଲି ଆମ ନାତିଆଟା ଦେଖୁନ ତାକୁ ଯାଇକି କେମିତି ପିଟୁଛି।
ହଁ ହଁ ବାପା, ଆପଣ ଠିକ କହିଲେ।
ହଁ ପରା, ଲକ୍ଷେ ଶିବ ପୂଜା କରି ଗୋଟେ ବିଶିକେଶନ ପାଇଛି। ଛାଡ଼, କଣ ଆଉ କହିବି, ସବୁ ତ ମୋରି ଭାଗ୍ୟ ଆଉ।
ହଉ ହଉ, ଏତେ ଆଉ କୁହନି ହେଲା, ଚୁପଚାପ ଖାଇଦିଅ।
ହ୍ୟାଲୋ, କିଏ? ଆରେ ସୁଭାଷ, ଏତେ ଦିନ ପରେ କଲ୍ କରିଛ। ଆଚ୍ଛା, କାଲି ତମେ ଆସୁଛ ଟି? ହଉ। ଆଚ୍ଛା, ଏ ସୁମି ଆଉ କୁନି ଝିଅ ଆସୁଛନ୍ତି କି ନାହିଁ? ହଁ ହଁ, ସମସ୍ତେ ଆସ ହେଲା, 2 ଦିନ ରହିକି ଯିବ। ଆଉ ଏଠିକି ଆସିକି ଯିବି ଯିବି ଏଥର ଯେମିତି ନ ହେବ ହେଲା। ଆରେ ହଁ ହଁ, ଘରେ ସବୁ ଭଲ। ହଉ, ତମେ କାଲି ଆସ ହେଲା, ଦେଖା ହବା। ଏ ବୋଉ, କାଲି ସୁଭାଷ ଆଉ ସୁମି ଆସୁଛନ୍ତି ଏ ବର୍ଷ ପଣାଯାତ୍ରା ଦେଖିବାକୁ। ତାଙ୍କ ଘରକୁ ଆସିଥିଲେ, ସିଏ ଆମ ଘର ହେଇ 2 ଦିନ ରହିକି ଯିବେ ଭାରି ହେଲା। ତାର କଣ ବେଶୀ ଛୁଟି ନାହିଁ ତ ସେଇଥିପାଇଁ।
ହଉ ହଉ, ସେମାନଙ୍କୁ ବହୁତ ଦିନ ହେଲା ଦେଖିନଥିଲି, ତାଙ୍କ ସାଙ୍ଗରେ ଟିକେ ଦେଖା ହେଇଯିବା ଆଉ।
ହେଇଟି ମାର୍କେଟରୁ ଯାଇକି କଣ ଭଲ ପରିବା ପତ୍ର ଦେଖିକି ନେଇ ଆସ। ସୁବାସ ତ ଆମିଷ ଖାଆନ୍ତିନି, ତାଙ୍କ ପାଇଁ କଣ ଗୋଟେ ଭଲ ସାଧା ଆଇଟମ କରିବାକୁ ପଡିବ ଆଉ।
ଆରେ ଶୁଣୁ, ବାଇଗଣ ଆଉ ଦହି ଆଣିଥିବୁ। ସୁବାସକୁ ଆମର ଦହି ବାଇଗଣ ବହୁତ ଭଲ ଲାଗେ। ହଁ।
ଓ ହଉ ହଉ, ମତେ ବ୍ୟାଗଟା ଦେଲ।
ହଁ ହଁ, ଆଣୁଛି ଆଣୁଛି।
ଆରେ ବ୍ୟାଗ ଆଣିବୁ କଣ କହୁଛୁ? ଏଇ ଦେଖେ, ତୋ ପୁଅ ସିଆଡୁ ଧରିକି ଆସିଲାଣି।
ଆରେ ରେ ରେ, ମୋ ସୁନା ଧନଟା ଯା ହଉ ମୋ ପାଇଁ ବ୍ୟାଗ ଆଣିଦେଲା। ହଉ ମୁଁ ଯାଏ କଣ ନେଇକି ଆସେ ହେଲା, ଆସିଲା ବେଳେ ଚକୋଲେଟ ଆଣିବି।
ଆରେ ସୁଭାଷ, ଇଏ ଭଲରେ ଭଲରେ ଆସିଲ ତ? ବାଟରେ କିଛି ଅସୁବିଧା ହେଇନି ତ?
ଆଜ୍ଞା ବାପା, ଭଲରେ ଆସିଲୁ, କିଛି ଅସୁବିଧା ହେଇନି।
ଭାଉଜ, ଏଇ ନେଲ ରସଗୋଲା ପ୍ୟାକେଟଟା ରଖିଦେଲ।
ନା ମୋ ବୋଉ, ସେମିତି କିଛି ନାହିଁ, ଅଳ୍ପ ଟିକେ ଜିନିଷ ତ ଘର ପାଇଁ ଧରିକି ଆସିଲି ହାରି ଆଉ।
ହଉ ହଉ, ନେଲ ସରବତ ଟିକେ ପିଇଦେଲ, ଭାରି ଜୋରେ ଖରା ହଉଛି।
ଏ ବୋହୂ, ଆଲୋ ରୋଷେଇ ସରିଲା ନା ନାଇଁ ମ?
ହଁ ବୋଉ, ସମସ୍ତଙ୍କୁ ଖାଇବା ପାଇଁ ବସିବାକୁ କୁହନ୍ତୁ, ମୁଁ ଏବେ ଖାଇବା ବାଢୁଛି।
ଆରେ, ତମେ ମାନେ କଣ ବାହାରିଲଣି କୁଆଡେ?
ନାଇଁ ମ ଭାଇ, କାଲି ସ୍କୁଲରେ ଝିଅର ଗାର୍ଡିଆନ ମିଟିଂ ଅଛି ତ, ଡାକିଛନ୍ତି, ଯିବାକୁ ପଡିବ। ଆଉ ତ 2-4 ଦିନ ପରେ ଝିଅର ଖରା ଛୁଟି ହବ, ସେତେବେଳେ ଆସିବୁ ହାରି ଆଉ।
ହଁ ହଁ, ଆମେ ସେତେବେଳେ ଆସିଲେ 2 ଦିନ ରହିକି ଯିବୁ, ହେଲା?
ହଉ ଆଉ।
ରୁହ, ମୁଁ ଟିକେ ଜଳଖିଆ କିଛି ଆଣେ। ଆରେ, ରସଗୋଲା ପ୍ୟାକେଟ କୁଆଡେ ଗଲା? ଆରେ, ପୁଅ କୁଆଡେ ଗଲା? ମୁଁ ତ ତାକୁ କେତେବେଳୁ ଦେଖିନି। ଆରେ, ପୁଅ କୁଆଡେ ଗଲା? ପୁଅ, ପୁଅ, ତୁ କୁଆଡେ ଗଲୁ?
ଆରେ, ଆମ କୁନି ପୁଅ କୁଆଡେ ଗଲା? କାଇଁ ଦେଖାଯାଉନି ତ।
ଆରେ, କୁଆଡେ ଆଉ ଯିବ, କୋଉଠି ବସି ତା ଦୁଷ୍ଟାମି କରୁଥିବ ଆଉ।
ହେଇଟି, ପୁଅକୁ ଦେଖିଛ? ସେ କୋଉଠି ଅଛି? ମୁଁ ତାକୁ କେତେ ଖୋଜିଲିଣି, ପାଉନି।
ଓହୋ, ଆରେ ଭଲ କି ଘରେ ଟିକେ ଦେଖ।
ମୁଁ ପରା ତାକୁ ଘର ସାରା ଦେଖିଲିଣି, ହେଲେ ସେ କୋଉଠି ବି ନାହିଁ।
ଆଲୋ ମା ଲୋ, ମୋ ନାତିଆ କୁଆଡେ ଗଲା? ମୁଁ ଏବେ କଣ କରିବି? ହେ ମା ତାରିଣୀ, ମୋ ନାତିଆକୁ ଫେରେଇ ଦେ। ମୁଁ ତତେ ନଡିଆ କଦଳୀ ଧୂପ ଦୀପ ଜାଳିବି ଲୋ ମା।
ଆରେ, ଟିକେ ଧୈର୍ଯ୍ୟ ଧର। ଏ ନାତି ଟୋକାଟା ଏଇଟା କୋଉଠି ଖେଳୁଥିବ, ଖାଲି ତ ଅଧୈର୍ଯ୍ୟ ହେଲା ଆଉ। ଚାଲ ଚାଲ, ଏ ଖୋଜ ଚାଲ।
ଏ ରସଗୋଲାଟା କୋଉଠୁ ଆସିଲା ମ? ଆଲୋ, ହେଇଟି ଲୋ ମୋ ଧନ, ହେଇଟି ଦେଖ, ଆମ ପୁଅ ଏଇଠି ଅଛି।
ଆରେ ହେ, ଏଇଟା ତ ଗୋଟେ ରସଗୋଲା ଚୋର। ଏଠି ବସି ରସଗୋଲା ଚୋରେଇ ଖାଉଛି ଆଉ।
ଆରେ, ଏ ଖେଚଡ଼ ଟୋକାକୁ କଣ କହିବି ଲୋ ମା, ମୋ ଦେହରୁ ନିଆଁ ଖସେଇ ଦେଲାଣି। ଏଇଟା ସତରେ ଗୋଟେ ରସଗୋଲା ଚୋର ଆଉ।
ହଇଓ, କଣ ହେଇଛି କି? ଆଜି ଭାରି ଖୁସି ଅଛ? ହେଲେ ପୁଅ କୁଆଡେ ଗଲା? କାଇଁ ଦେଖାଯାଉନି ତ।
ଆରେ, ପୁଅ ପରା ଶୋଇଛି, ତାକୁ ଜମା ଉଠେଇବନି ହେଲା। ସିଏ ସେମିତି ଶୋଇଥାଉ, ତା ଭିତରେ ମୁଁ ଘର କାମ ସବୁ ସାରି ଦଉଛି, ନହେଲେ ସେ ଉଠିଲେ ପୁଣି ହଇରାଣ କରିବ ମତେ।
ଓ ହଉ ହଉ, ଯାଉଛି ତାହେଲେ। ବାପା ବି କାହିଁ ଟିକେ ଡାକୁଥିଲେ, ଶୁଣି ଆସେ।
ହଁ ହଁ, ଯାଅ। ମୁଁ ଲୁଗା ସଫା କରି ସାରି ଗାଧେଇ ଏକାଥରେ ପଳେଇବି, ତାପରେ ଯାଇ ଠାକୁର ପୂଜା କରିଦେବି ଆଉ। ଏହେ, ଲାଗୁଛି ପୁଅ ବୋଧେ ଉଠିଗଲା। ଗଲା, ଏବେ ଆଉ କିଛି କାମ କରେଇ ଦବନି। କଣ କରିବି କହିଲ?
ଓହୋ ଚମ୍ପାବତୀ, ତମେ କାହିଁ ବ୍ୟସ୍ତ ହଉଛ? ମୁଁ ପୁରା ଅଛି। ମୁଁ ପୁଅ ପାଖକୁ ଯାଉଛି, ଯାଅ ତମେ କାମ କର।
ତମେ ପୁଅ ପାଖକୁ ଗଲେ କଣ ହବ କହିଲ? ସିଏ ତ ମତେ ଖୋଜିବ ନା।
ନାଇଁ ନାଇଁ, ତମେ କାମ କର, ମୁଁ ଯାଉଛି ତାକୁ ଖେଳେଇ ଦେବି।
ହଉ ହଉ, ଯାଅ।
ହ୍ୟାଲୋ, ହଁ ଚଗଲା, କହ।
ଆରେ ବେଙ୍ଗ, କୋଉଠି ତୁ? ଆରେ ଗାଁ ପୋଖରୀରେ ଆଉ ଟିକେ ପରେ ମାଛ ଧରା ହବ, ଆସୁନୁ ତୁ ମାଛ ଧରିଆ। ଭାଉଜଙ୍କର ମାଛ ତ ଭାରି ପସନ୍ଦ, ନବୁ ଘରକୁ ଆଉ।
ଆଚ୍ଛା ହଉ ହଉ, ଗୋଟେ କାମ କର, ସାଙ୍ଗରେ ପବନକୁ ବି ଡାକିକି ଆଣେ, ଆଉ ଆମ ଘର ପଟେ ଆସ, ସାଙ୍ଗ ହେଇକି ଏକାବେଳେ ତିନି ଜଣ ଯାକ ମିଶିକି ମାଛ ଧରିବାକୁ ଯିବା ଆଉ।
ହଉ ହଉ, ତୁ ବାହାରକୁ ଆସେ, ଆମେ 2 ମିନିଟରେ ପହଞ୍ଚୁଛୁ ତମ ଘର ଆଡେ।
ହଁ ହଉ, ଆସେ। ଆରେ ହେଇ, ଏ ଟୋକାକୁ ଏଠି ଛାଡ଼ିକି ଗଲେ କିଛି ନା କିଛି କାଣ୍ଡ କରିବ। ଆଉ ମାଛ ଧରିବା ପାଇଁ ସାଙ୍ଗରେ ତାକୁ ନେଇଗଲେ ସେଠି ବି ମାଛ ଧରେଇ ଦବନି। ଯାଉଛି ତାକୁ ତା ମା ପାଖରେ ଛାଡ଼ି ଦେଇଯିବି। ହଁ ହଁ, ପୁଅ ଆଇଲୁ ଆଇଲୁ। ହୟ ଚମ୍ପାବତୀ, ପୁଅ ଏଇଠି ରହିଲା, ମୁଁ ଟିକେ ବାହାରକୁ ଯାଉଛି।
କଣ ହେଲା, ପୁଅକୁ ଟିକେ ସମ୍ଭାଳି ପାରୁନ?
ଟିକେ ସମୟ ବି ଖେଳେଇ ପାରୁନ, ସାଙ୍ଗେ ସାଙ୍ଗେ ବାହାରି ପଡିଲ ବାହାରକୁ ଯିବାକୁ ନାଇଁ?
ହେ, ବେକାରଟାରେ କାହିଁ ରାଉ ରାଉ ହଉଛ କହିଲ? ଆରେ ଗାଁ ପୋଖରୀରେ ମାଛ ଧରା ହଉଛି, ଯାଉଛି ମୁଁ ମାଛ ନେଇକି ଆସିବି।
ଓହୋ, ସେଇ କଥା କହୁନ, ମୁଁ ମିଛଟାରେ କାହିଁକି ରାଗିଥାନ୍ତି ଯେ ତୁମ ଉପରେ କହିଲ? ହଉ ହଉ, ପୁରୁଣା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଅ। ଓହୋ, କଣ କରିବ କହିଲ? ଆରେ ହେଇ, ଚୁପଚାପ ସେଠି ଠିଆ ହଉନୁ, ଏତେ ଦୁଷ୍ଟ କଣ ପାଇଁ ହଉଛୁ କହିଲୁ? ଆରେ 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 ଆରେ, ଏହେ ଗଲା। ହଇରେ ଟୋକା, ତତେ ଏବେ ଆଉ ପାରି ହବନି, ରହ ତତେ ଦଉଛି ଏବେ। ତୁ ସେମିତି କାନ୍ଦୁଥା ଏଇଠି, ମୁଁ ଯାଉଛି ସେପଟେ କାମ କରିବି।
ଏ ରଙ୍ଗବତୀ, ଏ ରଙ୍ଗବତୀ, ଏ ଛାଟିଆ କାଲି କହୁଥିଲା ସେ ଗାଁ ଚାନ୍ଦିନୀ ଉପରେ କ'ଣ ମିଟିଂ ହବ। ଇଏ ମୁଁ ଯାଉଛି ହେଲା ମିଟିଂ କି।
ହଉ ହଉ, ଯାଅ। ଆଉ ଶୁଣ, ଆସିଲା ବେଳେ ଆମ ନାତି ଟୋକା ପାଇଁ କିଛି ଗୋଟେ ନୂଆ କଣ୍ଢେଇ ନେଇକି ଆସିବ। ତାର ସବୁ ଖେଳନା ଆମ ରାଜୁ ଯୋଉ ଆସିନଥିଲା, ସିଏ ପରା ସବୁ ଧରିକି ପଳେଇଛି।
ଇଏ ହଉ ହଉ, ତମେ ଗଲ ଗଲ, ସେ ନାତିଆ ପାଖକୁ ଯାଅ, ମୁଁ ଟିକେ ମିଟିଂକୁ ଯାଉଛି ହେଲା।
ଆଲୋ ହେ, ଏ ବାସ୍କେଟ ଭିତରେ କିଏ ବିଲେଇ ଫିଲେଇ ପୁରେଇ ଦେଲା ନା କଣ ବା? ଏ ସବୁ ନାତି ଟୋକାର କାମ ହେଇଥିବା ଆଉ। ହଁ, ଆଲୋ ଆଲୋ, ମୋ ନାତି ଟୋକାଟାକୁ ଏ ବାସ୍କେଟ ଭିତରେ କିଏ ପୁରେଇଲା? ହଉ ଲୋ ମୋ ଧନ, ଆଲୋ ଆଲୋ। ଆଲୋ ଆଲୋ ଆଲୋ, ଛି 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 ଛି। କଣ କରିବ କହିଲ, ଆଜିକାଲି ତ ଭଲ କଲେ ମନ୍ଦ ଆଉ। ତମେ ଯାହାକୁ ସାହାଯ୍ୟ କରିବ ସିଏ ହିଁ ପ୍ରଥମେ ତମକୁ ଅସୁବିଧାରେ ପକେଇବ। ଏ ଭଗବାନ, ପୁଣି ମତେ ଏଇନା ଗାଧେଇବାକୁ ପଡିବ ଆଉ।
କଣ ହେଲା ବୋଉ, ଏମିତି ଭଗବାନଙ୍କୁ ଡାକୁଛନ୍ତି ଯେ, ଆଉ ଏମିତି ଓଦା କେମିତି ହେଲେ?
ସବୁ ତୋରି ପୁଅ ପାଇଁ, ମୋ ଉପରେ ମୁତିକି ମତେ ଗାଧେଇ ଦେଇଛି। ହଁ ହଁ, ତୁ ହସିବୁନି କାହିଁକି? ଯାହା ହେଲେ ବି ତୋରି ପୁଅର କାରନାମା ନା।
ହଉ ହଉ ବୋଉ, ଚାଲ, ତମେ ଧୁଆ ଧୁଇ ହେଇଯିବ।
ଆ ଭଙ୍ଗା ଦେଉଳରେ ତମେ ପାଷାଣ ଦେବତା, ହସ ଖାଲି ଚାହ ତମେ ନ କୁହ କଥା। କି ବାସ୍ନା! ଉଫ୍, ଏଇଟା ଏଇ ବେଙ୍ଗ ଘରୁ ଆସୁଛି ଆଉ। ଏ ବେଙ୍ଗ, ବେଙ୍ଗ, ଆରେ ଘରେ ଅଛୁ ନା ନାଇଁ ବା?
ଆପଣ କିଏ? କାହାକୁ ଖୋଜୁଛନ୍ତି?
ଆରେ ମା, ଇଏ ବେଙ୍ଗ ଘରେ ଅଛି କି?
ହଁ, ଅଛନ୍ତି।
ଇଏ ମୁଁ କଣ କହୁଥିଲି କି, ଘର ଭିତରକୁ ଯାଇକି ଟିକେ ବେଙ୍ଗକୁ ଡାକିଲୁ।
ହଉ, ଆପଣ ଅପେକ୍ଷା କରନ୍ତୁ, ମୁଁ ଏବେ ଡାକି ଦଉଛି। ହେଇ ଶୁଣୁଛ, ତମକୁ କିଏ ଡାକୁଛନ୍ତି, ଆସିଲ ଟିକେ।
ଆରେ ହାତୀ କାକା, ତମେ ଆଜି କେମିତି? କଣ ଆଜି ଆମ କଥା ମନେ ପଡିଗଲା କି?
ଆରେ ନାଇଁ, ଏଇ ବାଟ ଦେଇ ଯାଉଥିଲି ତ, ଆଉ ତମ ଘରୁ ମଟନ ବାସନା ହେଲା, ମୁଁ ଟିକେ ସମ୍ଭାଳି ପାରିଲିନି। ଭାବିଲି ବେଙ୍ଗ ଘରେ ଥବ, ଘରେ ଦିଟା ଖାଇଦେଇ ପଳେଇବି ଆଉ।
ଗଲା, ଆଜି ଆଉ କେହି କିଛି ଖାଇପାରିବେନି।
ଇଏ କଣ କିଛି କହିଲୁ କି ମତେ?
ନାଇଁ ନାଇଁ କାକା। ହଉ ଆସ, ଘର ଭିତରକୁ ଆସ, ବାହାରେ ଆଉ କାହିଁ ଛିଡା ହେଲ?
ଆରେ ଭମରା ଭାଇ, ଯାହା କୁହ, ବୁଢା ହେଲଣି ଆସିକି, ହେଲେ ଆଜି ବି ବୁଢୀକି ସେତିକି ଭଲ ପାଉଛ, ମାନିବାକୁ ପଡିବ।
ଆରେ ତୁ ହାତୀଟି, ତୁ କେତେବେଳେ ଆସିଲୁ? ଆସେ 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 ଆସେ, ବସ।
ହଁ, ତମେ ଯାହା କୁହ ନା ହାତୀ। ହଉ, ମୁଁ ଯାଉଛି ଦେଖିବି ମୋ ନାତି ଟୋକା କୁଆଡେ ଗଲା।
ହାତୀ, ତୁ ଯାହା କହୁଛୁ କହ, ତୋର ସିନା ଦିନକୁ ଦିନ ବୟସ ବଢୁଛି, ହେଲେ ତ ବାହାଘର ତ ହେଇପାରୁନି ଆଉ।
ନାଇଁ ଭାଇ, ମୋ ପାଇଁ ବା ଝିଅ ମିଳୁନି, ଝିଅ ଦେଖା ଚାଲିଛି।
ଓହୋ, ତୁ ଯୋଉ କାଳିଆ ବୋଦା ଭଳିଆ ଦେଖାଯାଉଛୁ, ଆଉ ଖାଇ ଖାଇ ଯୋଉ ପେଟଟାକୁ କୁମ୍ଭକର୍ଣ୍ଣ ଭଳିଆ କରୁଛୁ, ଆଉ ସେ ମୁହଁକୁ ତ ଛାଡ଼, ଖରାଦିନ ବେତାଳି ପରି ଦେଖାଯାଉଛି, ତୋତେ ପୁଣି ଝିଅ।
ହଇଓ ଭମରା ଭାଇ, ଆଉ କଣ କିଛି ଭାବୁଛ କି?
ହଉ ହଉ, ଛାଡ଼ ସେ କଥା। ତୋ ବାପା ବୋଉ ଭଲ ଅଛନ୍ତି ତ?
ହଁ ହଁ ଭାଇ, ଆଉ ସମସ୍ତେ ଭଲ ଅଛନ୍ତି ଆଉ। ଆରେ ଇଏ କିଏ?
ଇଏ ବା ଆମ ବେଙ୍ଗର ପୁଅ ଚେଙ୍ଗ, ମହାନ ଖୁଡୁଖୁଡିଆ, ନୋହିଲା ଶଗଡ଼ରେ ହାତ ଦେଇକି ବଇଥିବ।
ଆମ ବେଙ୍ଗର ପୁଅ ଚେଙ୍ଗ? ହଉ ହଉ, ଆସିଲୁ ଆସିଲୁ, ତୋତେ ଟିକେ କାଖ କରିଦିଏ। ଗୁଲୁଗୁଲିଆଟା ହେଇଛି ଆଉ। ଏ ଟୋକା ମୁହଁରେ ମୁତି ଦେଲା। ଭାଇ, ଏ ନିଅ ତମ ବେଙ୍ଗର ପୁଅ ଚାଙ୍ଗୁକୁ, ମୁଁ ଆଉ ଧରି ପାରିବିନି, ମୋ ମୁହଁରେ ମୁତି ଦେଲା।
ହେଇଟି ଆମ ଘରକୁ ଯିଏ ନାହିଁ ସିଏ କଣ ପଳେଇ ଆସୁଛନ୍ତି ଖାଇବାକୁ? ଏଇଟା ଆହାର କେନ୍ଦ୍ର ନା ଧର୍ମଶାଳା?
ହଁ ହଉ, ସିଏ ତ ଗୋଟିଏ ଲୋକ, କେତେ ଏମିତି ଖାଇବେ କି?
କଣ କହିଲ, ଗୋଟିଏ ଲୋକ ନା?
ଆଉ କଣ ଦିଟା ଲୋକ?
ନାଇଁ, ଦିଟା ଲୋକ ନୁହେଁ, ଗୋଟିଏ ଲୋକ ଯେ ହେଲେ 10 ଜଣଙ୍କର ପେଟ ନେଇକି ଆସିଛି। ତା ପାଇଁ ହଣ୍ଡାରେ ହଣ୍ଡାଏ ମଟନ ବସିଲେ ବି ହବ ନାହିଁ।
ଓହୋ, ହଉ ଛାଡ।
ଆଲୋ ବୋହୂ, ଇଲୋ ଖାଇବା କେତେ ବାଟ ଗଲା?
ହଁ ବୋଉ, ମୁଁ ବାପାଙ୍କ ପାଇଁ ଆଉ କାକାଙ୍କ ପାଇଁ ବାଢି ଦେଇଛି। ଆପଣ ତାଙ୍କୁ ଡାକି ଦିଅନ୍ତୁ, ମୁଁ ଥାଳି ନେଇ ଆସୁଛି।
ହଉ ହଉ, ମୁଁ ଯାଉଛି, ତୁ ତାଙ୍କୁ ଡାକି ଦେ। ଆସ ଖାଇବ, ବୋଉ ସିଆଡେ ବାଢି ସାରିଲାଣି।
ଏ ହାତୀ, ଚାଲ ଚାଲ ଯିବା ଚାଲ, ସିଆଡେ ବୋଉ ଭାତ ବାଢିକି ରଖିଲାଣି।
ବୋଲୋ, ଓହୋ ଓହୋ, ଆଉ କେବେ ତମ ଘରକୁ ଆସିବିନି। ମୋର ମଟନ ଖାଇବା ଦରକାର ନାହିଁ, ତମେ ଖାଅ। ମତେ ଲାଗୁଛି ଏଇ ଛେଳି ମଲା ବେଳେ ଲଙ୍କା ଗୁଣ୍ଡ ଖାଇକି ମରିଛି, ନହେଲେ ଏତେ ରାଗ। ଏ ବାପ ରେ ବାପ, ମୁଁ ଯାଉଛି ରେ ବେଙ୍ଗ।
ଆରେ ମତେ ତ ରାଗ ଲାଗୁନି, ଲାଗୁଛି ତା ତରକାରୀରେ କିଏ ଗୋଟେ ଆଣ୍ଟେଇକି ଲଙ୍କା ଗୁଣ୍ଡ ପକେଇ ଦେଇଛି ଆଉ।
ଆଉ କିଏ ପକେଇବ, ମୋରି ଗୁଣବନ୍ତ ପୁଅ। ଯାହା ହଉ, ଏତେ ଦିନ ପରେ ଗୋଟେ ଭଲ କାମ କରିଛି।
ଆରେ ଯେତେ ହେଲେ ହେଲେ ମୋରି ନାତି ଟୋକା। ହଁ।
ଚମ୍ପାବତୀ, ହଇଓ ଚମ୍ପାବତୀ, ଆ କୁଆଡେ ଗଲ ମ? ପଖାଳ ଖାଇକି ଶୋଇ ପଡିଛ ନା କଣ?
କଣ ହେଲା?
ଆରେ ଆସୁନ ଇଆଡେ।
କଣ ହେଲା? କୋଉଠି ନିଆଁ ଲାଗିଗଲା ନା କଣ?
ନିଆଁ ଲାଗିଗଲା? କୋଉଠି ନିଆଁ ଲାଗିଗଲା? କାଇଁ ମୁଁ ତ ଜାଣିନି।
ତାହେଲେ କାହିଁକି ଏତେ ଜୋରେ ରଡି ଛାଡି ଡାକୁଛ କହିଲ?
କଣ ହେଲା? କେତେବେଳୁ ତମକୁ ଡାକୁଛି, ତମକୁ ଏବେ ଶୁଭିଲା ନାହିଁ? ପଖାଳ ଖାଇକି ଶୋଇ ପଡିଥିଲ ଟି?
ହଁ, ତମେ ଖୁଆଇ ଦେଇଥିଲ ବା, ତମର କଣ ମନେ ନାହିଁ?
ମୁଁ ପଖାଳ ଖୁଆଇଥିଲି? କାଇଁ ମୋର ମନେ ନାହିଁ ତ।
ହଉ ହେଲା ହେଲା, କାଇଁ ଡାକୁଥିଲ କହିଲ?
ହେଇ ନିଅ ପୂଜା ସାମଗ୍ରୀ ଆଉ ଫଳମୂଳ। ହେଲେ ପୁଅ କୁଆଡେ ଗଲା? କାଇଁ ଦେଖାଯାଉନି ତ।
ତମ ପୁଅ ତମେ ଜାଣିଥିବ, କେତେବେଳେ ସେ ଘରେ ରୁହେ ଯେ ରହିବ। ତମେ ତ ଡେଲି ତମ ସାଙ୍ଗମାନଙ୍କ ସହିତ ବୁଲିଲ, ଆଉ ବୋଉଙ୍କ ସହିତ ସେ ପାଖ ଘରକୁ ଯାଇଥିବ ଆଉ।
ହଉ ହଉ, ମୁଁ ଯାଉଛି ତାକୁ ନେଇ ଆସିବି।
ହେଲେ ତମେ ପୁଅକୁ କାହିଁକି ଏତେ ଖୋଜୁଛ ଟିକେ ଶୁଣେ?
ଆରେ ଆଉ ଟିକେ ଗଲେ ପରା ନନା ଆସିବେ। ତମେ କଣ ଭୁଲିଗଲ କି? ସତ୍ୟନାରାୟଣ ପୂଜା ହବ ବୋଲି ଚଗଲା ପବନାକୁ କହିଦେଇଛି, ସେମାନେ ପୁଅ ପାଇଁ କେକ୍ ଧରି ଆସୁଛନ୍ତି।
ହେଇଲୋ, ମୋ ଧନ ଆସିଗଲାଣି। ହେଇଟି ତମେ ଗଲ ଟିକେ ଗୋବର, ବରକୋଳି ପତ୍ର ଆଉ ଧୁବ ନେଇ ଆସିବ।
ହଉ ହଉ ଲୋ ବୋହୂ, ମୁଁ ଯାଉଛି। ହେଇଟି ଅନେଇଲୁ, ନେ ତୋ ପୁଅକୁ ତୁ ଧରେ, ମତେ ସେ ପୁରା ନାକେ ଦମ କରିସାରିଲାଣି।
ହଉ ଦିଅ। ବୋଉ, ଟିକେ ଘର ପାଖ ଲୋକଙ୍କୁ କହିଦବ ପୂଜା ଶୁଣିବାକୁ ଟିକେ ଆସିବେ ଘର ଆଡେ।
ହେଇବା ବାପା ଆସିଲେଣି ପରା। ବାପା ଗଲ ଟିକେ କହିଦବ ସମସ୍ତଙ୍କ ଘର ଆଡେ।
ହଉ ହଉ, ମୁଁ ଯାଉଛି, ସମସ୍ତଙ୍କ ଘର ଘର ବୁଲି କହିଦେବି। ଆରେ ଛାଟିଆ, ଏ ଛାଟିଆ, ଇଏ ଘରେ ଅଛୁ ନା ନାହିଁ ବା?
ଆରେ ହଁ ହଁ, କିଏ ଡାକୁଛି? ଆରେ ରହରେ, କବାଟଟା ଭାଙ୍ଗିଦବ ଲାଗୁଛି ଆଉ। ହଁ, ଆରେ ଭମରା ଭାଇ, କଣ ହେଲା? କାହିଁକି ଡାକୁଥିଲୁ?
ଆରେ ଛାଟିଆ, ଆଜି ମୋ ନାତି ଟୋକାର ଜନ୍ମଦିନ, ବୁଝିଲୁ?
ସେଇଠୁ କଣ ହେଲା? ତମ ନାତି ଟୋକାର ଜନ୍ମଦିନ, ମୁଁ କଣ ଯାଇକି ନାଚିବି?
ଆରେ ଛାଟିଆ, ରେ ଏମିତି କଣ କହୁଛୁ? ଆରେ ସନ୍ଧ୍ୟା ଆସିକି ଆସିବୁ, ଭୋଜି ଖାଇକି ଯିବୁ, ବୁଝିଲୁ?
ଆରେ ସେଇ କଥାଟା ସେତିକି ବେଳୁ କହୁନୁ। ହଉ ହଉ, ଠିକ ଅଛି, ମୁଁ ଯିବି ଆଉ।
ଆରେ ହାତୀ, ଓ ହାତୀ, ଆରେ ଇଏ ଘରେ ଅଛୁ ନା କୁଆଡେ ପଳେଇଛୁ କିରେ?
ହଁ ରେ ଭମରା ଭାଇ, ଇଏ ଘରେ ଅଛି। ଆଜି କଣ ଏପଟକୁ ହଠାତ୍ ଆସିଲ, କଥା କଣ?
ରେ ହାତୀ, ଆମ ନାତି ଟୋକାର ଆଜି ଜନ୍ମଦିନ ହେଲା, ସନ୍ଧ୍ୟା ବେଳକୁ ଧୀରେ ପଳେଇ ଆସିବୁ ଭୋଜି ଖାଇବାକୁ।
ହଁ, ନାତି ଟୋକାର ଜନ୍ମଦିନ, ଆଉ ଭଲ ହେଲା ଆଉ। ଚାଲ, ମୁଁ ବି ତମ ସହିତ ଏବେଠାରୁ ପଳେଇ ଯିବି ଆଉ।
ହଉ ହଉ, ଆସେ।
ଆରେ ବେଙ୍ଗ, ଇଏ ପୂଜା ପାଇଁ ସବୁ ରେଡି ଅଛ ତ?
ହଁ ହଁ ନନା, ସବୁ ଜିନିଷ ରେଡି ଅଛି।
ଆରେ ରେ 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 ରେ, ଇଏ ପିଲାଟା କଣ ପୂଜା ଆରମ୍ଭ କରିଦଉନି? ଟିକେ ସାଇଟି ସାଇଟି।
ଆରେ ବାବା, ସେମିତି ହୁଅନ୍ତିନି, ପୂଜା ଆରମ୍ଭ ହବ ପରା, ତୁ ଥୟ ହେଇ ଟିକେ ବସ।
ଆରେ ବେଙ୍ଗ, ଆରେ ଚେଙ୍ଗକୁ ନେଇ ଆସିଲୁ ଆସିଲୁ, କେକ୍ଟା କାଟିଦବା।
ଆରେ ବାহ, କେକ୍ ଆସିଗଲାଣି, ଆଉ ଭଲ ହେଲା, ଆଉ କେକ୍ଟା ଖାଇଦବା। ଆଉ ଏ ଚାଲ ଚାଲ।
ଏଇ କଣ ହେଲା, ପଳେଇବୁ? ନା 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 ନା, ପୂଜା ମଝିରୁ ଯାଇ ହେବ ନାହିଁ, ଏଇଠି ଚୁପ୍ କରି ବସ। ଓମ୍ ଧୂପಂ ସ୍ୱାହା, ପଦ୍ମಂ ସ୍ୱାହା, ଆଗଚ୍ଛ ଆଗଚ୍ଛ ସ୍ୱାହା, ଅଗ୍ରପୂଜ୍ୟ ସ୍ୱାହା, ଓମ୍ ଲକ୍ଷ୍ମୀ ନାରାୟଣ ସ୍ୱାହା। ଆରେ ରେ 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 ରେ, ଗଲା ଗଲା ଗଲା, ଇଏ ଟୋକା ସବୁ ସାରିଦେଲା।
ହଇରେ ବଦମାସ, ନନାଙ୍କ ଉପରେ ମୁତି ଦେଲୁ। ରହ, ତୋତେ ଏଇନା ଦଉଛି ଧରିକି, ରହ ରହ କହୁଛି।
ଓହୋ ନନା, ଇଏ ସେ ଛୋଟ ପିଲାଟା, ସିଏ କଣ ଜାଣିଛି? ଆଉ ଯାଅ ଯାଅ, ଟିକେ ଧୁଆ ଧୋଇ ହେଇକି ପଳେଇ ଆସିବ, ଆଉ କଣ।
କଣ ହେଲା, ଧୋଇ ହେଲେ କଣ ହବ? ଇରେ ମତେ ଟୋଟାଲି ଗାଧେଇବାକୁ ପଡିବ। ସବୁ ସାରିଦେଲା ରେ ଟୋକା।
ହେରେ ବେଙ୍ଗ, ଆରେ ନନା ତ ଯାଇଛନ୍ତି ଧୋଇ ହବାକୁ, ଆ ଚାଲୁନୁ ପୁଅକୁ ନେଇ ଆମେ କେକ୍ଟା କାଟିଦବା।
ଓ ହାତୀ କାକା, ଓ ଆ ପୁଅ କଣ କେକ୍ କାଟୁ କାଟୁ ତମେ ନେଇ ଖାଇସାରିଲଣି ସବୁ? ଆ ଆମେ ଟିକେ ବି ଆଡ଼େ ଖାଇନୁ।
ଆରେ ବେଙ୍ଗ, ଆ ପୁଅ କେକ୍ ଖାଇବା ଯା, ଆଉ ମୁଁ କେକ୍ ଖାଇବା ପରା ସେଇଆ, ବୁଝିପାରୁନୁ ଆଉ।
କେଡ଼େ ବିକିଳିଆଟା କି, ସବୁ ଖାଇଦେଲା, ଆମେ ଟିକେ ବି ଖାଇନୁ। କେମିତି ଘରେ ରହୁଛି କେଜାଣି? ଆମେ କେତେ ଖୁସିରେ କେକ୍ଟା ଆଣିଥିଲୁ, ଆମେ ଟିକେ ବି ଖାଇନୁ, ସେ ସବୁ ଖାଇଦେଲା। କଣ କରିବ କହିଲ?
ଆରେ ବେଙ୍ଗ, ତୋ ସାଙ୍ଗ କଣ ଏମିତି କହୁଛି? ତୁ ତାକୁ କିଛି କହୁନୁ। ମୁଁ ଯାଉଛି ଘରକୁ ପଳେଇବି, ହେଲା?
ହଁ ଯାଉନ, ତମକୁ କଣ କିଏ ମନା କରୁଛି? ଆଉ ବାନ୍ଧିକି ରଖିଲା ଭଳିଆ ଯେମିତି ହଉଛ ଆଉ।
ଆରେ ହାତୀ, ଏ ଯାଉଛୁ କୁଆଡେ? ରହ, କଣ ଦିଟା ଖାଇକି ଯିବୁ।
ହେ ନାଇଁ ବା, ମୁଁ କଣ ସତରେ ଯାଉଛି ନା କଣ? ଆଉ କେକ୍ଟା ଖାଇକି ଯିବି ନା ଆଉ।
ବୋଉ, ବୋଉ, କୁଆଡେ ଗଲ ବୋଉ?
ହଁ ହଁ, କହ।
ଆପଣ କୋଉଠି?
ଆଲୋ, ମୁଁ ଏଇ ବାଡି ପଟରେ ଅଛି ବା।
ବୋଉ, ଆପଣ ଏଇଠି କଣ କରୁଛନ୍ତି?
ଆଲୋ, କଣ କରିବି, ଏଇ ରାଧି ମାଉସୀକୁ କିଏ ଗୋଟେ ଭଲ ନାଲି ମନ୍ଦାର ଡାଳ ଦେଇଥିଲା ତ, ସେ ମତେ ଦେଇଥିଲା। ମୁଁ ତାଙ୍କ ଘର ଆଡେ ଯାଇଥିଲି ତ, ସେଥିପାଇଁ ଆଉ।
ହଉ ବୋଉ, ଆଜି କଣ ରାନ୍ଧିବି କହିଲେ?
ଆଲୋ, ମୁଁ କଣ କହିବି, ତୁ ଯା ବାପାଙ୍କୁ ପଚାରିବୁ ସେ କଣ ଖାଇବେ, ତୁ ସେୟା ହିଁ ବନେଇବୁ। ମୁଁ ଏଇ ଦିଟା ଗଛ ପୋତି ଦେଇକି ଯାଉଛି, ହେଲା?
ହଉ ବୋଉ, ଠିକ ଅଛି ବୋଉ।
ଇଲୋ I, ଏ ତୁ ଏଠି ରାଗିକି ବଇଛି ନା କଣ ବା? ହଇରେ ଅଜରା ଟୋକା, ତତେ କଣ ଦେଖାଯାଉନି ମୁଁ ଏଠି ଗଛ ଲଗଉଛି ପରା?
ଏ ହେ ଆଇ, ଇଏ ମୁଁ ସମୀର ଘର ପାଚେରୀ ପାଖରେ ଗୋଟେ ଭଲ ଗଛ ଦେଖିଥିଲି, ଆଉ ସମୀର କହୁଥିଲା ସିଏ କୁଆଡେ ଗୋଟେ କୁକ ଗଛ, ଆଉ ସେଥିପାଇଁ ତାଙ୍କର ବହୁତ ଟଙ୍କା ହଉଛି ଆଉ।
ଆଲୋ ଆଲୋ, କି ଗଛ ବା ସେ ଏମିତି? ଆଁ?
ରହ, ମୁଁ ଯାଉଛି ସେଇଟା ଉପାଡ଼ିକି ନେଇ ଆସିବି, ତାପରେ ତୁ ଏଠି ପୋତି ଦେବୁ, ବୁଝିଲୁ? ତାପରେ ମାମୁଁ ଘରେ ତ ଖାଲି ଟଙ୍କା ଆଉ। ତାପରେ ଯେତେବେଳେ ଆସିବି ଖାଲି ଗଦିରେ ଶୋଇବି, ଟଙ୍କା ଖର୍ଚ୍ଚ କରିବି, ତାପରେ କା ମୁଣ୍ଡ ଫୁଣ୍ଡ କିଛି କାମ କରିବିନି, ବୁଝିଲୁ?
ଓହୋ, ମୁଁ ମରି ଯାଆନ୍ତି କି? ହଉ ଗଲୁ ଗଲୁ, ସେଇଟା କି ପ୍ରକାର ଗଛ ନେଇକି ଆସିବୁ, ମୁଁ ଦେଖେ ଟିକେ।
ଏ ହଉ ଭାଇ, ଇଏ ତୁ ଏଠି ଥା, ମୁଁ ଏଇ ଗଲି ଆଉ ଆସିଲି। ଇଏ ତୁ ଚିଟା କାଟିକି କୁଆଡ଼େ ପଳେଇବୁନି ଯେ, ତୁ ଏଠି ଥା, ହେଲା, ବୁଝିଲୁ?
ହଉ ରେ ହଉ, ମୋ ନାତି ଟୋକା, ଯା ଯା। ଆଲୋ ବୋହୁ, ଏ ବୋହୁ, ଆଲୋ ରୋଷେଇ କଲୁ ନା ନାଇଁ ବା? ସବୁବେଳେ ଖାଲି ମଠ ମଠ କଲା ଇଏ।
ଦେଖିବୁ ଆସେ, ଇଏ ତ ଗଛକୁ ଛେଳି ଖାଇଦେଲାନି, ଇଏ ପୁରା ନଣ୍ଡା କରିସାରିଲାଣି ବା। ଇଏ ଆସେ ଜଲ୍ଦି।
ଆଲୋ ଆଲୋ ଆଲୋ, ଗଲା ସବୁ ନିଆଁ ଲାଗିଗଲା। ମୁଁ ଏବେ ଥିଲି, କେହି ଖାଉନଥିଲେ, ଏଇ ସାଙ୍ଗେ ସାଙ୍ଗେ ଖାଇଗଲା କିଏ? ମୁଁ ଏବେ କଣ କରିବି ଲୋ ମା?
ଇଏ ହଉ ହଉ ଭାଇ, ଇଏ ମୁଁ ଗଛ ନେଇକି ଆଇଛି, ଇଏ ତୁ ଆଗ ପୋତି ଦେ।
ଆଲୋ ଆଲୋ ଆଲୋ, ମରିଗଲି ଲୋ। ଏଇଟା କଣ ଆଣିଛି ବା ଏ ଅଜରା ଟୋକା? ଆଁ?
ଇଲୋ I, ତୁ ଏମିତି ହେତାଳ ପରିକା କଣ ଚିଲଉଛୁ? ଇଏ ଗଛଟା ନେଇକି ଲଗଉନୁ, ଆମର ଟଙ୍କା ଆସିବ ପରା। ଇଏ ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି ବୋଧେ। ଇଲୋ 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 ଇଲୋ, ଇରେ ହେ ଚେଙ୍ଗା, ଇଏ ମୋ ପିଠିରେ କଣ ଲଗେଇଲୁ ବା? ଇଏ ଏତେ ଜୋରେ କୁଣ୍ଡେଇ ହେଉଛି, ଇଏ ଫଳିଗଲାଣି ପୁରା ଆଳୁ ବାଇଗଣ ଭଳିଆ। ଇଏ କଣ ଲଗେଇଲୁ ବା? ତ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ଏ ମୋ ପିଠି କଣ ହେଇଗଲାଣି।
ଆରେ ଏ, ଅଜରା ଟୋକା, ବିଛୁଆତି ଗଛକୁ ଆଣିକି ପୋତୁଛୁ ଟଙ୍କା ଫଳିବ ବୋଲି? ଆଁ?
ହଁ ହଁ, ଆଇ ଆଉ ନାତିର ବହୁତ ଟଙ୍କା ଦରକାର ହଉଥିଲା ପରା, ଏବେ ଟଙ୍କା ପାଇଲ।
ଏଇଠି କୁଣ୍ଡେ ହେଇ ମୋର ହାତ ଫଳିଗଲାଣି, ତମେ ଆସି ଏଠି ଦାନ୍ତ ଖିଲଉଛ ନାଇଁ? ତମକୁ ଦଉଛି ରୁହ।
ଇଏ ନାଇଁ ମୋ ରଙ୍ଗବତୀ, ଏ ରାଜୁ ହାତରେ ଆଉ ତମ ହାତରେ ଯୋଉ ଫଳିନି, ସେଗୁଡ଼ା ପରା ତମ ପାଇଁ ଟଙ୍କା। ନିଅ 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 ନିଅ, ସିନ୍ଦୁକର ରଖିଦବ, ନହେଲେ ତ ଚୋର ଆସିକି ନେଇଯିବ।
ହେଲୋ ସାଙ୍ଗମାନେ, ତମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଦୁଷ୍ଟ ପୁଅର ଦୁଷ୍ଟାମି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ତମ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।